ନେଇ ଖୁବ୍ ଶୀଘ୍ର ଦୂର ହେବ ସସ୍ପେନ୍ସ। ଆଜି ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କର ନାଁ। ରବିଶଙ୍କର ପ୍ରସାଦ ଓ ଓପି ଧନଖଡ଼ଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଆସନ୍ତାକାଲି ରାମଲୀଳା ମଇଦାନରେ ଶପଥ ସମାରୋହ ପାଇଁ ବଡ଼ ପ୍ରସ୍ତୁତି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ନ୍ୟାୟ ଦାବିରେ ୟୁନିଭର୍ସିଟି ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସେପଟେ ଘଟଣାକୁ ନେଇ ବର୍ଷିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ଓଡ଼ିଶାକୁ ବଦନାମ ପାଇଁ ଚାହୁଁଥିବା ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନିନ୍ଦା କରିବା ସହିତ ପଦକ୍ଷେପ ଦାବି କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଓ ନେପାଳ ଛାତ୍ରଙ୍କୁ ମାଡ଼ମରା ଘଟଣା, ଉତ୍କ୍ଷିପ୍ତ ନେପାଳ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ଓଡ଼ିଶାର ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ଏନ୍ଓସି ଉପରେ ଲଗାଇପାରନ୍ତି ବ୍ରେକ୍। ଭାରତୀୟ ଦୂତାବାସର ହସ୍ତକ୍ଷେପ। ପିପିଲିରୁ ପୁରୀ ଅଭିମୁଖେ କଂଗ୍ରେସର ପଦଯାତ୍ରା। ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ପଦଯାତ୍ରାକୁ କର୍ମୀଙ୍କ ସ୍ୱାଗତ। ଆଜି ଚନ୍ଦନପୁରରେ ରହଣି, କାଲି ଯିବେ ପୁରୀ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଡେପୁଟି କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଶରତ ଗିରି। 50,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚିତ୍ରସେନ ବ୍ରହ୍ମଙ୍କଠାରୁ ଜମିଜମା ମାମଲାରେ ନେଉଥିଲେ ଟଙ୍କା। ଭିଜିଲାନ୍ସର ଛାନଭିନ୍ ଜାରି। ମୃତ ବ୍ୟକ୍ତିଙ୍କ ନାଁରେ ଲକ୍ଷାଧିକ ରାସନ କାର୍ଡ। ଗୃହରେ ତଥ୍ୟ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, 3,28,932 ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଇ କେୱାଇସି ପ୍ରକ୍ରିୟା ପରେ ଦିଆଯାଇଛି ବାଦ। ସେପଟେ ସରକାରଙ୍କୁ ତାରାଙ୍କର ନିବେଦନ, ବାଦ ନ ପଡ଼ନ୍ତୁ ପ୍ରକୃତ ଗରିବ ହିତାଧିକାରୀ।